ହେଇଛି ମୁହଁ ନୁଚୁଛି ଗୋଟେ ଚକ୍ରି ବାଣ, ଏଇ ଫଲ୍ସ ବାଣ ଢୁକିନା ଫୁଟିଲା, ଦୁଇ ତିନି ଥର ଫୁଟିଲା। ସେଇଟା ଡର ପୁରା। ଏଇଠି ଛୋଟିଆ ଖାଲି। ଆଜି କାଲି ତ ପୁଣି ରଙ୍ଗୋଲି ପୋଛା ହେଇକି ନୂଆ ରଙ୍ଗୋଲି ପଡ଼ିବ। ଦୀପାବଳିରେ ନୂଆ ଭଲ ଭଲ ରଙ୍ଗୋଲି ପଡ଼ିବ। ତ ଏଇଟା ମୁଁ ପୋଛି ଲଗେଇ ଦେଇଛି। ଟିକେ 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 ଟିକେ। ପୁଅ ନେ ଖାଇଦେବୁ ଆ। ବାବା, ହେଇଗଲା ରେଡି। ମୋ କୁକୁଡ଼ା କୁଆଡ଼େ ଗଲା? ମୁଁ ତାକୁ ଏକରେ ବୋଲାଉଛି। ମୋ ପୁଅଟା ପୁରା ହିରୋ, ସୁନ୍ଦର, ୟମି। କଣ ପାଣି ହାତ ମାରୁଛୁ? ନମସ୍କାର, ହାପି ଦିୱାଲି। କହିଥିଲି ନା ହୋମ୍ ଟୁର୍ ବ୍ଲଗ୍ ଦେବି। ତ ଏଠି ଲାଇଟ୍ ଅଫ୍ ଅଛି, ଅଳ୍ପ ଅଛି। ତ ମୁଁ ଲିଫ୍ଟ ପାଖେ ଠିଆ ହେଇଛି। ତଳ ଯାଇକି ମୁଁ ଲଗେଇ ନୁରୁଜ ପୁରା ପକେଇ ଦେଇଛି।
ହାଇ କରିଦିଅ।
ଏବେ ଲାଇଟ୍ଟା ଭଲ ଆସୁନି ଯେ ଅନ୍ଧାରିଆ ଦେଖାଯାଉଛି। ଚାଲ ସବୁ ଘର ଭିତରକୁ ଚାଲ। ଲାଇଟ୍ ସବୁ ବନ୍ଦ କରିଦେ। ଦୀପ।
ହାଇ।
ଏ ତୁ ଯା, ତୁ ଖାଇବୁ, ତୁ ଯା ଖାଇବୁ। ଏ ଫୁଲ୍ ଡ୍ରେସ୍ କେବେ ପିନ୍ଧେନି, ଆଜି କେମିତି ପିନ୍ଧିକି ଅଛି, ଏଇଟା ବଡ଼ କଥା। ତ ଏଇଟା ଆମର ଡ୍ରଇଂ ରୁମ୍ ହଲ୍ଟା। ତ ମୁଁ ତ ୱାଲ୍ଟା ଏମିତି କିଛି କରିଛି, ଷ୍ଟିକର ଗୁଡ଼ା।
ଲାଇଟ୍ ଦବ।
ଲାଇଟ୍ କ'ଣ ମ, ଦୀପାବଳିରେ ଲାଇଟ୍ କ'ଣ? ଆଉ ଯୋଉରା ଇଏ ହେଇଛି, ସେ ଥରେ ଲଗେଇଦବା। ୱାଓ, ଲାଇଟ୍ ଆ ଗଇ।
ୱାଓ। ଆସ ବାଣ ବାଣ ଗୋଟେ ଆସ ଦିୱାଲି।
ବାଣ ବାଣ ସେ ଖାଇଦଉ, ସେ ଖାଇନି କେତେବେଳୁ ଏକର ଘରେ।
ଖାଇଦିଅ।
ତମ ଏଇଟା ଆମର ହଲ୍ ଥିଲା।
ଖାଇଦିଅ, ଖାଇଦିଅ।
ହଲ୍ଟା ମୁଁ ଏମିତିକି ସଜେଇଛି। ଏଇଟା ଏଇନୁକା ସଜା ହେଇଛି, ତାପରେ ସେ ଛତୁ ହେଇଯିବ।
ଖାଇଦିଅ, ଖାଇଦିଅ।
ତଥାପି ସେ ଫୁଲ କେତେଟା ନେଇଗଲାଣି ମୋ ପୁଅ। ଚାଲନ୍ତୁ। ଏଇ ଚଣି ଖାଇକି ଯା, ଖାଇଦେଇକି ଯା, ନହେଲେ ଗୋଟେ ଦୁଇଟା ନେଇକି ଯା। ସେତେବେଳୁ କିଛି ଖାଇନି। ତ ଏଇ ଫଟୋଟା ଆଉ ଅଲଗା ଗୋଟେ ଭିଡ଼ିଓରେ ମୁଁ ତମ ଆପଣଙ୍କୁ ଦେଖେଇ ଦେଇଥିଲି। ତ ଏଇଟା ବି କିଛି ଆଉ ନୂଆ ଭିଡ଼ିଓ, ଏ ଯେଉଁ ସରି, ନୂଆ ଫଟୋ ଉଠେଇକି ଆଣିଛୁ, ଗୋଟା ଆମେ ଇଏ କରିମୁ। ତ ଏଇଟା ମୋ ରୋଷେଇ ଘର। ଛିଞ୍ଚଡ଼ା ତରକାରୀ କି ଖାଇବା ଆସ, ମିକ୍ସ ତରକାରୀ, ପିଠା। ଏଇଟା ଆମ ଚଣି। ତ ଏଇ ବାଲକୁନିଟାକୁ ମୁଁ କିଛି ଲଗେଇନି, ଏଇଟା ୱାସିଂ। ଏଇ ବାଲକୁନିଟା ପ୍ଲେନ୍ ଅଛି, ଏଇଟା ଧୁଆ ଧୁଇ ହେଉଛି, ବାସନ ମଜା ହେଉଛି, ଖାଲି ଲଗେଇଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତମ ଘର ଦେଖ ଦଉଛୁ, ତମ ଘର ଦେଖେଇଦେଲ। ତ ଏଇଟା ଗୋଟେ କ୍ୟୁଟ୍ ଜିନିଷ ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ଘର ଟୋଟାଲ ଠାକୁର ଘର, ସବୁ ଜିନିଷ ବି ଏଇଠି ଆଣିକି ସବୁ ରଖିଦେଇଛନ୍ତି। ଇଏ ମୋ ଠାକୁର ଘର। ମୁଁ ଏଥିରେ ପକେଇଛି ରଙ୍ଗୋଲି କିଛି, ଏସବୁ ଜିନିଷ ପଡ଼ିଛି। ଏଇଟା ଦେଖେଇବି। ଦୀପ ଗୁଡ଼ାକ ସବୁ ମୁଁ ନିଜେ ଇଏ କରିଥିଲି, ଆପଣ ଦେଖିଦେଇଥିବେ ଭିଡ଼ିଓରେ। ଦୀପ ଗୁଡ଼ାକ ନିଜେ ପେଣ୍ଟ କରିଥିଲି। କମେଣ୍ଟରେ କହିବେ କେମିତି ଲାଗୁଛି। ଏଇଟା ଆମ ରୁମ୍, ଅନ୍ଧାର ଅନ୍ଧାର ହେଇଛି ନା। ଏଇଟା ଆମ ବାଲକୁନି। ବାଲକୁନିଟା ଦେଖେଇଦେଇ ତା ଲାଇଟ୍ ପକେଇବି। ବାବା, ତୁ ଦେଖ ଦୀପ।
ବାଣ ବାଣ ବାଣ।
ଏ ତମ ହେଇଥିରେ ଲଗେଇ ହେଇଠି।
ହଁ, ରହ ରହ, ତୁ ମତେ ଠେଲୁଛୁ ତ ତୁ ଡରିବୁ ନା ମତେ ଡରଉଛୁ? ଏଇଟା ଆମ ବାଲକୋନି। ବାଲକୋନିଟା ଆମେ ଏମିତି ସଜେଇଛୁ ନା। ଏଇଟା ଗୋଟେ, ଆରେ ଏଇଠି ମଣିଷ ଅଛନ୍ତି, ତଥାପି ଦୀପ ଗୋଟେ କି ଲାଇଟ୍ ଗୋଟେ ଲଗେଇ ନାହାନ୍ତି। ଏଠି କି ମଣିଷ, କି କେମିତି ଲୋକ କେଜାଣି, ଛାଡ଼। ତ ଏଇଟା ଆମ ବାଲକୋନି। ଆଉ ଏଇଟା ହଉଛି ଆମ ପୋଇ ଗଛ। ତ ପୋଇ ଗଛଟା ବହୁତ ଭଲ ବଢ଼ିଆ, ଖାଲି ଶୁଖୁଆ ଟିକେ ପୋଇ। ଆଉ ହାପି ଦିୱାଲି। ଇଏ ଯେମିତି ହଉଛି, ମତେ ଦୀପ ଗୁରା ସାଇଡ୍ କରି ଥୋଇବାକୁ ପଡ଼ିବ। ତ ଏଇଟା ସବୁ ଗଛ ସବୁ ହେଇଗଲାଣି। ଏଇଠି ମୁଁ ଧନିଆ ଗଛ ପକେଇଛି, ଏଠି ଶାଗ ଗଛ। ସିଏ ଏଇଟା ବଡ଼ ଷ୍ଟିକ୍ ହେଇଥିଲେ ହେଇଥାନ୍ତା।
ତାତି ଅଛି ତାତି।
ନାଇଁ, ରକେଟ ତଳକୁ ଯିବା ଯେତେବେଳେ ଛାଡ଼ିବ, ରକେଟ ଛାଡ଼ିବ। ଏଇଠି କାଠେ କୋଉଠି ବାଜିବ ଯଦି ଯିବ, ଅସୁବିଧା, ଡର। ତ ଏଇଟା ଆମ ବାଲକୁନି, ପୁରା ପୁରା ଇଏ ଦେଖାଯାଉଛି, ପୁରା ସହରଟା ପୁରା ଦେଖାଯାଉଛି। ମେଟ୍ରୋ ଟ୍ରେନ୍ ବି ଯାଉଛି। ଯେତେବେଳେ ମୋ ପୁଅ କାନ୍ଦୁଛି, ମୋ ମାମୁଁ କାଇଁ? ଯେତେବେଳେ ବି ଟ୍ରେନ୍ ଗଲା, ମାମୁଁ କାଇଁ, ମାମୁଁ କାଇଁ? ମୋ ବୋଉ ନାଁ ଧରିଟାକୁ ସାବି କାଇଁ। ତ ଏଇଟା ପୁରା ତ ସନ୍ଧ୍ୟାବେଳେ ଯେତେବେଳେ ଇଏ ଲାଗିବ, ଏଇଟା ଆସିକି ବସିପଡ଼େ, କେତେ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ପବନ। ଏଇନା ପବନ ଟିକେ କମ୍ ଅଛି ନା? ମୁଁ ଭାବିଲି ଦୀପ ଯେତେବେଳେ ସନ୍ଧ୍ୟାବେଳେ, ମୁଁ ଭାବିଲି ଦୀପ ଲାଗିବନି ବୋଧେ, ସେ ଯୋଉ ରେଟ୍ରେ ପବନ। ଏଇଟା ଏଇଠି ଠିଆ ହେଇଛି।
ଆସ ଆସ ଆସ, ବୁଲ ବୁଲ ବୁଲ।
ସେ ନିଜେ ଧରୁନି, ଡରୁ ପୁରା। ଏମାନେ ଦିୱାଲି ସେଲିବ୍ରେସନ, ମୋର ବୋଧେ ଚଣି ଫଣି ପୋଡ଼ିଗଲା। ମୁଁ ମୋ ରୁମଟା ଦେଖିଦଉଛି। ଏ ଥିଲା ଲିଚୁ ଲାଇଟ୍ ଯୋଉ ମୁଁ ଲଗେଇଥିଲି, ଏଇଟା ବାହାରକୁ ନେଇଯାଇଛି। ଏଇଟା ମୋ ପୁଅ କହୁଛି, ମୋ ମାମା ଗୋଟେ, ବାବା ଗୋଟେ। ଆମ ଉପରେ ରାଗିଲେ ଆମକୁ ଗୋଟେ ପିଟୁଛି ଆସିକି। ସେଟା ମୋ ରୁମ୍। ବେଡରୁମରେ ବି ଗୋଟେ ବଢିଆ ଜିନିଷ ଅଛି। ପୁରା ଝରକାଟା ଖୋଲିଲେ, ପୁରା ବଡ ଝରକାଟା ପୁରା ଖୋଲିଲେ ପୁରା ଇଏ ଦେଖାଯିବ ପୁରା। ଲାଇଟ୍ ଲଗେଇ ଦେଇକି ଆସିଛି, ମୋ ଚଣି ପୋଡ଼ିଯିବ। ମେକଅପ୍ କଲେ ବି ଚଣି ଛାଣିବାକୁ ପଡୁଛି। ତ ଆସନ୍ତୁ ସମସ୍ତେ ଚଣି ଖାଇବା ଆଉ ଦିୱାଲି ସେଲିବ୍ରେଟ୍ କରିବା। ଭିଡ଼ିଓ କଲ୍ କରୁଛ କାହାକୁ? ଏଇଟା ଆମ ଝିଅ ଦି ଜଣ ହେଇଛନ୍ତି। କଣ କହୁଛି? ନିଜେ ତ ଫୁଟେଇବନି, ଡର ପୁରା। ଖାଲି ବାପା ଯିବେ, ତୁ ନିଜେ ଯାଉନୁ ଫୁଟେଇବ। ରସୁଣ ତାକୁ ରସୁଣ ବାଣ ଦଉନ, ଫୁଟେଇବ। ଦେଖ କେମିତି କାନ୍ଦୁଛି ଗୋଟେ ଛୁଆ। କଡ଼େଇ ପିଠା ତ କାଲି ଠାକୁର ବି ଲାଗୁଛନ୍ତି। ତ ଅଧିକ ମୁଁ ଏଇଥିପାଇଁ କରିଦେଇଛି। ଆଉ ଯୋଉ ରନ୍ଧା ହବନି, ସକାଳୁ ଯୋଉ ଖାଇଦେବୁ, ତାପରେ ତ ହାଣ୍ଡି ଛାଡ଼ ହବ, ତ ରୋଷେଇ ବି କରିବିନି। ମୋ ପୁଅ ପାଇଁ ସେ ଘୋରା ଖାଇଦେବ। ହଁ, ସେ ଆଜି ଯାକେ ଘୋରା ବି ଖାଉଛି। 3 ବର୍ଷର ଛୁଆ, ସେ ଘୋରା ଆଜି ଯାକେ ବି ଖାଉଛି।
ହଁ, ମାମାକୁ ନମ କରିଦିଅ ଫାଷ୍ଟ।
ମତେ ନମ କରନି, ଠାକୁରଙ୍କୁ ନମ କର। ମତେ ମାରୁଛୁ, ନମ ଦରକାର ନାହିଁ ତୋର। ତାଙ୍କୁ କହିଲି ଯା ଭେସୁଙ୍ଗା ପତ୍ର ଧରିକି ଆସ। ଏ ଚଣି ଗୁରା କେମିତି କଣ ଲାଗୁଥିବ। ମୁଁ ଧନିଆ ପତ୍ର ମେଞ୍ଚେ ପକେଇ ଦେଇଛି। ଭେସୁଙ୍ଗା ପତ୍ର ଧରିକି ଆସିପାରିଲାନି। ଆରେ ତାକୁ ଆଗ କଲ୍ କରିଦିଅ, ସେ ଅନଲାଇନ୍ ଅଛନ୍ତି କି ନା। ଡାଇରେକ୍ଟ କଲେ କଣ ସେ ଇଏ କରିବେ ନା କଣ? ସୁଜି ପିଠା କରିବାର ଥିଲା, ମୁଁ ଆଉ କରିବିନି। କେହି ଖାଇବିନି, ମୁଁ ଏରା କରିପାରିବିନି, ହଇରାଣ ହେଇକି। ମତେ କାକେରା ପସନ୍ଦ। ଏ ପୁଅ, ପୁଅ, ଖାଇ ଦେଇକି ଯା। ଫୁଲ ତ ଆହୁରି ଥିଲେ ସଜେଇଥାନ୍ତା, ଆହୁରି ଅଛି ଗେଣ୍ଡୁ ଫୁଲ ଯେ, ଖାଲି ଦିଟା କଲର, ଆଉ ଅଲଗା କିଛି କଲର ଆଣିନି, ସେଥିପାଇଁ। ତ ତ ଦେଖିଲେ ହୋମ୍ ଟୁର୍ ବ୍ଲଗ୍, ଆଉ କ'ଣ ମିସିଂ କରିଛି ତଥାପି ଆଉ ଟିକେ ଦେଖ। ତ ଏଇଟା ରୋଷେଇ ଘର। ରୋଷେଇ ଘର ପରେ ଗୋଟେ ବାମ୍ବ ଇଏ ଲଗେଇଛି, ଲକି ବାମ୍ବୋ ଟ୍ରେ ଯେଉଁ ଛୋଟ ଛୋଟ ଏଇଟା। ତ ଏଇଟା ଗୋଟେ ଡ୍ର, ଯେଉଁଟାକି ମୁଁ ମେସୋରୁ ଇଏ କରିଥିଲି, ବହୁତ ଭଲ ହିଁ ପଡ଼ିଲା 400 ଟଙ୍କାରେ। 400 ଟଙ୍କାରେ ଚାରିଟା ପୁରା ଡ୍ର, ନହେଲେ ତ ବହୁତ ରେଟ୍ ଆସୁଛି। ତ ଏଇଟା ଆମେ ଥରେ ବୁଲି ଯାଇଥିଲୁ, ଏଇଟା ଗୋଟେ ଇଏ ବନେଇକି ଆଣିଛୁ ଚୌକି। ଏଇ ଚୌକିରେ ମୋ ପୁଅ ପାଠ ପଢ଼ିଛି, ତାକୁ ଯେଉଁ ଗୋଟେ ଖାଲି ଜିନିଷ ଏଇଟା ତ ସବୁବେଳେ ଆମର କବାଟ ବନ୍ଦ ହେଇକି ରୁହେ। ଆଜି ଯଦି ଲକ୍ଷ୍ମୀ ଠାକୁର ଆସିବେ ତ ଏଥିପାଇଁ ଆମେ ଖୋଲି ଦେଇଛୁ। ତ ଲକ୍ଷ୍ମୀ ଠାକୁରଙ୍କୁ ଆମେ ୱେଟ୍। ତ ଆପଣମାନେ ଦେଖିଲେ ଦୀପାବଳିରେ ମୋ ଘର ହୋମ୍ ଟୁର୍, ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ମୂଳରୁ କରୁନ, ମୋ ଇଚ୍ଛା ହେଉନି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦୀପାବଳି ତ ବନିବ ନା ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ମେହେନ୍ଦି ଲଗେଇଲେ କିଛି ଛାଡ଼ିବନି, ନେଲ୍ ପାଲିସ୍ ଲଗେଇଲି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ bye bye, happy Diwali and safe Diwali. ଯେଉଁ ବାଣ ଫାଣଠୁ ଟିକେ ଦୂରେଇକି ରଖିବ। ମୋର ତ ଜବର ଇଚ୍ଛା ଥିଲା ତାଳ ଫଟକା ଫୁଟିବା ପାଇଁ, ତାଳ ଫଟକା ମିଳିଲାନି। ତ ମୋତେ ମାନେ ଦେବେନି ଫୁଟିବା ପାଇଁ ବାଣ ଫାଣ। ନିଜେ ନିଜେ ଫୁଟେଇକି ସାରି ସାରିଲାଣି, ମୋତେ ଦେବେନି ନାହିଁ। ରହୁଛି, ପୁଣି ଦେଖା ନୂଆ ବ୍ଲଗ୍ରେ। Bye bye, good night. ତ ଆସନ୍ତୁ, ଯିଏ ପିଠା ଖାଇବା କଥା ପିଠା ଖାଇଦେବ। ମୁଁ ପିଠା ବନେଇଛି ଚଣି। ଏଇ କରଟା କୋଉ ଗୋଟେ ଜୋରସେ ଫୁଟଉଛନ୍ତି, ବହୁତ ଜୋରେ। ମୁଁ ଏଇ ଦୀପଟା ଟିକେ ଲଗେଇଛି, ଧରିକି ଆସାରେ ଡରୁ ପୁରା। ଡିଜେ। ମୁଁ ଅବିକା ତଳେ ଅଛି, ମୋ ବାଲକୁନି ଦେଖାଉଛି। ମୋ ରୁମ୍ର ଲାଇଟ୍ ଅଫ୍ କରିଦେଇଛି, ରୁମ୍ର ବାଲକୁନି ଏଇଟା। ଏଇଟା ଫାଷ୍ଟଟା ସେ ଲଗେଇନି, ସେକେଣ୍ଡଟା। ଏ ଫ୍ଲୋରରେ ବୋଧେ ମୁଁ ଏକୁଟିଆ ବୋଧେ ସଜେଇଛି, ଆଉ କେହି ସଜେଇ ନାହାନ୍ତି। ତ ଏଇଟା ମୋ ବାଲକୁନି। କ୍ୟାଣ୍ଡେଲ ସରୁ କ୍ୟାଣ୍ଡେଲ ଆଣିଥିଲେ ହେଇଥାନ୍ତା, ମହମବତୀ ବର୍ଥଡେ କ୍ୟାଣ୍ଡେଲ ବି କାହିଁ ନାହିଁ। ବଡ଼ କ୍ୟାଣ୍ଡେଲ ଆଣିଥିଲା ହେଇଥାନ୍ତା, ମନେ ନାହିଁ। କାଲି ଯାଇଥିଲି ଦୋକାନ। ଉଠି ଯା, ତା ବାଣର ଫୁଟି ଯାଉଛି। ଚିଚି ଚିଚି, ଏଇଟା କି ବାଣ ଗୋଟେ ଜଳିବ ଲାଇଟ୍। ତମ ରୁମ୍ ଆପାର୍ଟମେଣ୍ଟ ତଳେ ସବୁର ଯେତେ ଘର ଅଛନ୍ତି ସବୁ ଛୁଟିରେ ପଳେଇଛନ୍ତି, ନହେଲେ ସବୁ ଲାଇଟ୍ ହେଇଥାନ୍ତା। ଯେଉଁମାନେ ଅଛନ୍ତି ସେମାନେ ଲାଇଟ୍ ଲଗେଇଛନ୍ତି। ନା, ସେ ପଛ ଘର ଗୋଟେ ବାଣ ଲଗେଇ ସାରିଲେଣି। ଏ ଲୋକରା କୋଉଠୁ ବାଣ ଆଣିଛି, ସବୁ ପୁରା ଫୁଟି ଯାଉଛି। ଲଗା କ'ଣ? ଚାଲ, ଆମେ ବାଲକୁନିରେ ଲଗେଇବା। ଆମର ତ କିଛି ନାହିଁ, ଆମର କୁମ୍ଭୀ ବାଣ ଗୁରା ଅଛି। ଚାଲ, ଘରେ ଲଗେଇବା। ଥାଉ ଥାଉ, ଆଉ ଲଗାନି। ଫୁଟିଲା ଫୁଟିଲା, ଭଲ ଭଲ।